ଯାହା ବି ତୁମର ଘର ଆଡ଼େ ସବୁ ଠିକ ଅଛି।
ସବୁ ସୁଖ ଲକ୍ଷଣରେ ମକର କେଁ କରମି ବୋଲେ ମଦ କି ନେଇ ଛାଡ଼ି ପାରିଲା ମୋର ଘରର ଲୋକ।
ଇଟା ତୁମର ଘର ବାଲା?
ଓଇ।
ଛି ଛି ଛି, ଲାଜ ସରମ ନାଇଁ ଲାଗବା। ଲୋକ ବାକ ଦେଖୁଥିଲେ ବି ସୁଥିସି।
ଓଇ ଗୋ, ମୁକେ ବି ଗୋ ଖିକେ ଲାଗି ଯାସି।
ଏଥିରେ କଦରିଆଟା ନାଇଁ
ଦେଖ ଦେଖ।
ଆରେ ତମେ ନିଆ କର।
କାଁ ବୋଲି କରି ଦି ବୁଢା ବୁଢୀ ଆସ।
ମା ନେଇ ଯା ନେଇ ଯା ବୋଲେ ମାନସି କେ ପଦ
ପିସି ଆର ଉଣ୍ଡୁଥିସି ନାଇଁ
ପଛ ପଛ।
ଦେଖୁଛ, ଶୁଣଲ?
ତୁମର ଦିଅର ବି ହେନ୍ତି।
ମୋର ଦିଅର ମାଗ ତାର କଥା ନେଇ କହନା। ଏଇ ତ ମା ବାଘ ପିଟି କାଚୁଛି। ଏଟା କଥା କହିଲେ ନେ କହିଲେ ମୁଇଁ କହେସି ନା।
ଈଶ୍ୱରା ବନର ଝରିଆତି ଶ୍ରାବଣର ଝରିଆତି ବାଜୁଛେ ମାନ୍ଦଲରେ ମକର ମକର ମୋର ବଉଲ। ଇ ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଇ ଶ୍ରାବଣ ଝରିଆତି ଶ୍ରାବଣ ଝରିଆତି ବାଜୁଛେ ମାନ୍ଦଲରେ ମକର ମକର ମୋର ବଉଲ। ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଏ ସୁନାରେ, ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ସ୍କୁଲ ଯାଇଥିଲ ତୁମେ?
ନାଇଁ, ସେ ଏଇଟା ବ୍ୟାୟାମ।
ଶନିବାର ଦିନ ଏନ୍ତା ବ୍ୟାୟାମ କରସନ୍ ଯେ ହେନ୍ତା ଟିକେ କଲେ ଯେ ଭଲ ଲାଗବା। ଥଣ୍ଡା ପଡି ଯାଉଛେ।
ଯେ ସେ ବୋଇଲେ ହଁ ଗୀତ ତ କହ।
ଆଗ ଇହା ଦେଖା ତୁମର କଥା ଭାବୁଥିଲି ମୁଇଁ, ଆଇବ ବୋଲି ତୁମର ବାଟେ ଚାହିଁଥିଲି ମୁଇଁ। ଆଗ ଇହା ଦେଖା ତୁମର କଥା ଭାବୁଥିଲି ମୁଇଁ, ଆଇବ ବୋଲି ତୁମର ବାଟେ ଚାହିଁଥିଲି ମୁଇଁ। ମାଖିଛ ବାସନ ତେଲ, ମାଖିଛ ବାସନ ତେଲ, ଛୁଟୁଛେ ହରରେ ମକର ମକର ବଉଲ। ଏ ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଏ ସୁନାରେ, ଏତ୍କି ରାତି କେନ୍ତା ଢଙ୍ଗେ? ମକର ଲୋ, ଇ ମାରେ ଇଟା କେନ୍ତା ହେଲା?
କିଛି ନାଇଁ ହେବା।
ଖାଲି ଶୀତ ଗୋଟେ।
ଆର୍ ସଜନୀ ସଜନୀ ବୋଲି କିଏ ଡାକ ଦେଲା ହୋ, ହଏ ହୋ ରାତିର ବେଲା ମୋର ମକର, ହଏ ହୋ ରାତିର ବେଲା। ଏ ଆନବୁ କୁଚି ଖୁଲବୁ ତାଲା, ନେହେଲେ ଘରକେ ପଲା, କିଏ ରେ ତୁଇ ନେହେଲେ ଘରକେ ପଲା।
ଆଗ ହେ ନନ୍ଦର ପିଲା ଶ୍ରୀପତି ପଠେଇଛନ୍ ଏତ୍କି ରାତି, ମୋର ଶ୍ରୀମତୀ ପଠେଇଛନ୍ ଏତ୍କି ରାତି। ଆଗ ମୋର ଆସଲା ବେଲେ ତୁମେ ପକେଇଦେଲ ତାଲା, ଆର୍ ମୋର ଆସଲା ବେଲେ ତୁମେ ପକେଇଦେଲ ତାଲା ରେ। ଆହା ମୋର ନବ ଛଏଲା, ମୋ ରାଧିକା, ଆହା ମୋ ନବ ଛଏଲା।
ଥିଲେ ଏହା ତ ଚିହ୍ନିଲି ଗା। ଏ ମକର, ତୁମର ଘର ଆଡ଼େ କେନ୍ତା କେନ୍ତା ହେଇଛନ୍ ସବୁ?
ଏ ମକର, ମୋର ଘର ଆଡ଼ର କଥା ନାଇଁ କହରେ ମକର। ଆମର କାଣା ଉନା ଦରା କସନା ପଡ଼ିଛେ, ଜୁନା ଘୁସିଆର ଧର୍ମେ ଦୁଇଟା ଟ୍ରାକ୍ଟର ଚଲୁଛେ।
ଆର ତିନଟା ମାର୍ଶଲ ଅଛି, ଆର ଚାରଟା
ବୁଆରସଲ ଚଲୁଛେ।
ଯାହା ବି ଚଲୁଛି, ମୋର ଗୁଲଗୁଲା କଥା କାଣା କହମି ରେ ମକର।
ଫାସ୍।
ତୁମେ ଖଟିକୁ ଦେଖ, ଭାଗ୍ୟ ଦେଖ।
ମୋର ଭାଗ୍ୟ ନା ଗୋ।
ଦୁଇ ଲୋକ ଗୁଟେ ସ୍କୁଲ ନେ ପଢୁଥିଲୁ।
ଦୁହେଁ।
ଗୁଟେ ଥାଲି ଭାତ ଖାଇବା।
ହଁ, ହଁ।
ଗୁଟେ କପଡ଼ା ଲତା ପିନ୍ଧବା। ହଁ। ମକର ଖଟି ଗଲେ ଗଡ଼ିଆ ଜୋରକେ।
ହଁ।
ଆଉ ମୁଇଁ ଖଟି ଆସିଲି ବୁଡିକି।
ବଡିକି।
କାଁ ସେ ଗୋ, ପୁରା ସୁତି ଦିଗରୁ ବୋଲେ ଦିଛେ ବଡି।
ଯେ କାଇଁ କରବ, ତୁମେ ସିନା ଭଲ କରି ଚଲୁଛ ବୁଲୁଛ, ମୋର ଅସୁବିଧା ଭାରି ରେ ମକର।
ମା, ତମକୁ କାଣା ହେଇଛେ? ଦେଖନୁ, ଦେଖିଲେ ଯେ ରାଞ୍ଜ ବାରି କିଏ ବାଖନି ରେ ମକର କେ ଦେଖିଲେ ଝାଡୁଛେ ଚିକନ ଚାକନ
ଏ ସୁନ୍ଦରୀ ପାଲିଂ ବୁଏର ବଲସନ୍, ସୁନ୍ଦରୀ ଥିଲେ କାଇଁ କରବ ରେ ମକର? ଘର ଅସୁବିଧା କଥା। ମୋର ଶ୍ୱଶୁର ଗୋଟେ ଅଛନ୍ ଯେ ଭଏରା ଲୋକ।
ଏ ମା, ଭଏରା ହେଲେ ତ ଚଲତା ପୁତା। ମେପୁର ଖେଞ୍ଜାଟା।
ଛୋଟା।
ଛାଡ଼, ସୁନ୍ଦରୀ ହେନ୍ତା ପାଲେଙ୍ଗ ବୋରୋ।
ହେୟା ଏ ତାର ଶ୍ୱଶୁର ଏନ୍ତା ଚାଲୁ କିଛି।
ଏ ବୁଆ, ବୁଆ ନେ ଏ ମା ମା।
ଖୋଜ ଖୋଜିଆ ପିଲାମାନେ ନେଇଥିସନ୍ କେନେ ଢ କରି ପାଡ଼ି ଦେଲେ ମୋକେ ଡାକୁଛି, କାଁ ହେଲା ବୁଆ?
ଭଏରା ଲୋକ ଆଉ।
ଭଏରା ଲୋକ ଆର୍ କାଁ ହୋ?
ମୋର ଶାଶ ବୁଢୀ ଗୋଟେ ଅଛନ୍ ଯେ କାଣି ଲୋକ।
କାଣିଟା ହେ?
କଣ ଦେଖି ନାଇଁ ପାରବା।
ଏ ବାଟେ ଘାଟେ ହଗି ଦଉଥିବାର।
ନାଇଁ ମା।
ବେଡ଼ି, ଗୋଟେ କଥା ହେସି ପୁତା, ଅପଟେ ସପଟେ ନିଏ ହେସି କେଁ?
ହେସି ହେସି।
ଯାହାକୁ ନନା ଖର୍ସି ଖଣେ ଆଣିଦବ ବୋଲେ ହେ କାଣି ଲୋକ ଖର୍ସି ଆନବା। ଏବେ ତ ଅଫର ଗୁ ଚାଲୁଛେ।
ଏ ବୁଆ।
କେଟା ନୁ?
ଲାଲଟା, ନୀଲିଟା, ଶାଗୁଆଟା।
କୁକୁର ଗୁ ରେ ବେଡ଼ି, ରୋଡ କେ ଜେସି କୁକୁର ଗୁ ମାନେ।
ଓରେ ହେ ଉନ୍ଲି ବୁଢୀ ଦେଖା ପାଇବା କାଁ କାଣି ଛୁଟିଟା।
ଖର୍ସି ବୋଲେ କରି ହେଟା।
ଯେ ହେଟା ବି ଚିଟକି ଦେସ।
କେନ୍ତା କର?
ଏ ଦବାର ଥିଲେ ଆର୍।
ଏ ମକର, ମୋର ଘର ବାଲା ଗୋଟେ ଅଛନ୍ ଯେ କାଇଁ ସୁନ୍ଦର ରେ ମକର।
ମାଗୋ, ମୋରଟା ବେଲେ ନା ରେ ମକର, ସେ ଜିରା ମସଲା ବାରି ଜିରି ଗଲାନ।
ଆମର ହେନ୍ତା ନେଇ ରେ, ମୋଟା ସୁଟା ହେଇକରି ମହୁଲ ବୁନ୍ଦ ଲେଖେ ଅଛନ୍। ତାଙ୍କର ମେଛାକେ ଦେଖବା ବେଲେ ନା ତୁମେ ଥାଲେ ଏକ ଭାତ ଖାଇବ।
ଏଟା ତ ବଡ ରଙ୍ଗିଆ, ବଡ ରଙ୍ଗିଆ ଏଇଟା।
ଏଇଟା ସେ ବାଲି ରଙ୍ଗ।
ମୁଇଁ ଉଠେଇଛେ ରେ ମକର, ଏଇଟା ମତେ ଗାଁ ଗଲା ବାରି ବି ନାଇଁ ଲାଗବାର। ଯଦି ଓଜନ କଲେ ଜାନସ, କମ ସେ କମ କେଜି କଟାନି କରି ତୁଲବ ବୋଲେ ଜାଦା ନି ଜାଦା 15 ରୁ ଆଗକେ ନାଇଁ ବଢେ।
ହଁ। ଆରେ ହାଡ଼ ଗୋଡ଼କେ ଫିକି ଦେଲେ ତ ଆଉ 15
ଆର୍ ହାତ ଗୋଡ଼କେ ଯଦି କୋଟି କରି ଫିକି ଦେଲ, ଶିକାର ଶିକାର କୁଦଲେ 7.5 କିଲୋ ପତେ ହେବା।
ହିଲା ନାଇଁ ଗୋ, ଯେ କାଇଁ କରବ, ଆମର ଘର ବାଲା ସୁନ୍ଦର ସିନା।
କରବ, ହାଡ଼େ ଜୀବନ ଅଛି।
ଯେ ଆମର ଘର ବାଲା ସୁନ୍ଦରଟା ସୁନ୍ଦର ନ ହୋ, କୋନ ରଙ୍ଗିଆ।
ଏ ମା, କାଁ?
ନେ ନା ବଲ ମୁଡ଼ି ଗାଜୁ ଛିରେ।
ଯେ ହେଟା ବି ଛାଣ, ମୋର୍ ନନ୍ଦ ଗୋଟେ ଅଛନ୍ ଯେ ଧାଙ୍ଗରି ଟୁକେଲ ଖନେକ ଗୁଣ ନାଇଁ ନା ଜାଣିଛ?
ହଁ।
ବାଇରି ମାଝି ମୋର୍ ସଙ୍ଗେ ଖାଇସନ୍ ପିଇସନ୍ ସାଙ୍ଗେ ସବୁ କଥାବାର୍ତ୍ତା ଏକା ପରେ କେ ଶୁଇସୁ ମାତର ସ୍ୱପ୍ନ ସଂସାର।
କେଟା ହେସି ଯେ ଖଟେ ନେ ଏକ କରିଦେସି।
ଏ ଛି ରେ, ଏ ଦେଖନୁ ଗୋ।
ଇ ପ୍ରକାରେ ମୋର୍ ଦିନ ଯାଉଛି ଜାଣିଛ।
ଯେ ହେ ମୁସ୍ରି ଓଷୋ ନାଇଁ ପାବାରେ ମକର।
ହେଟା ଗୋଟେ ଔଷଧ ଥିବା।
ଏ ମା, ଦେବତା ଧରିଛେ ବୋଲି କରି ପହଲା ନେନୁ ତାହାକେ।
ମଥୁରା, ମଥୁରାନୁ ବୃନ୍ଦାବନ, ଗୋକୁଲ, ପ୍ରେମ ମନ୍ଦିର କେ ବି ନେଇଥିନୁ ଭାଇ, ପ୍ରେମ ମନ୍ଦିର ଫେମସ ଅଛି ଯେ।
ଆଖରି କେ କାଶୀ କେ ନେନୁ ଯେ ଟିକେ ଟିକେ ଭଲ ହେଇଥିଲା ନା।
ଯେବେ ଏବେ ଆର୍ ଚାଲୁ କରୁଛ।
ଆର୍ ଚାଲୁ ହେଇଗଲା।
ଯେ ତମେ ତ ଆମର ଦେଶୀ ସୁବିଧା ନାଇଁ କରବାର ନା।
କେନ୍ ସୁବିଧା?
ଜଡ଼ି ବୁଟି ଔଷଧ ପତ୍ର ଦେ ତ, ଜଡ଼ି ବୁଟି ବେଲେ କାମ ଦେତା।
ଜଡ଼ି ବୁଟି ବି।
ଦେଖ, ମୁଇଁ କହି ଦଉଛେ, କାହାକେ ନାଇଁ କହବ। ମୁଇଁ ବି ହେନ୍ତା ଏକ କରୁଥିଲି ଯେ ମକର 30 ଟଙ୍କା ସରଫ ଡେଲି ସରବା, ଦୁଇ କଣ କତଲି ବି ଯିବା। ଶୁଣ, କହି ଦଉଛେ, ଯେନ୍ ଏକ କରସି ଖଟତଲର ମ୍ୟାଟ୍ ଓଲ ନାଇଁ ହେଇଥିସି କେଁ, ମ୍ୟାଟ୍ କେ ପୋଡ଼ି ପକାବ ଭାଙ୍ଗଲା ଚାଟୁତି ଚାଟୁ ଡୁଆତି, ଆର୍ ବୋକା ସୁଙ୍ଗା ଡାଲ କରବ, ଆର୍ ବାସି ପକାଲତି 7 ଦିନ ଗାବି ଗାବି ଦେଇଦବ। ତମର ମୁତ ତ ମୁତ ପେନ୍ ନେ ବାହାରେ ନା।
ଏଇ ବାସି ଖାସି କେ ନାସ୍ତା 60 ଟଙ୍କା ବାସି
ହେ।
ହଁ, ତୁମେ କାଁ ହେଲା ଆସିଲ ହେ କଥା?
ଯେ ଶୁଣ, କହି ଦଉଛେଁ, ତମର ନଳୀର କଥା ପଡଲା କି କହୁଥିନୁ ଗୋ ଆମର ବାଟି। ଯେ ଶୁଣ, ତମର ଘରେ କିଏ କିଏ ଅଛନ୍?
ନାଇଁ ନା, ସବ୍ ଶୋଇଛନ୍ ରେ।
କହେସି ହେନ୍ତା ହେଲେ ନାଇଁ ଗୋ, କାଲି ମେଲା ମିଲିଛି। ଇମାଇ ଦୁତିକା ବଇଲେ ଶୁଣଲୋ ସହି, ଆରେ ଇ ଗୋପତର କଥା ଏ କହୁଛି ମୁହିଁ।
ଆଗୋ କଲେ କଲେ କହ ଗୋ ମକର, ମୋର କାନ୍ତଲେ ଖାଇ କହ।
ରାଜି ହଉଛେ ବିଚରି, ରାଜି ହଉଛେ, କାଁ ଯେ କାନ୍ତଲେ ନେ କହେ। ଏ ମାଇ ମତେ ପେଚିଛନ୍ତି ନନ୍ଦ ନନ୍ଦନ।
ନାଇଁ ନଲୋ।
କେନ୍ତା ନାଇଁ ନ? ଇଚେନ୍ ତ ଗଲା ସେ ପିଲା, ଆରୁ କେନ୍ତା ନାଇଁ ନ?
ପିଲା କାଁ ବୋଇଲେ ଯେ?
ଆରେ ତୁମ ଠାରେ ତାଙ୍କର ବଲିଛେ ମନ ମା, ସେ ତ ପୁରୁଷ ଭ୍ରମର। ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରି ବରଙ୍ଗେ, ଇମାଇ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରି ବରଙ୍ଗେ ସଜନୀ ଲୋ।
ମୁଇଁ କାଏଁ କଥା ଗୋଟେ କହବେ ରେ ଏ ବୋଲୁଛେ, ଆଉ ଘରକେ ଢୁକେ ଦଉଛେ ଭାଇ ଖାଇ।
ହୋଏ ଗୋ ବୁଆ ମା ମନେ, ହୋଏ ଗୋ ମା ମନେ, ମୁଇଁ ଖରାପ କଥା କହୁଛେ କେ ମା?
ଯେନ୍ ମାଝି କେ ଲାଜ ନାଇଁ, ସରମ ନାଇଁ, ଇଜତ ନାଇଁ, ମହତ ନାଇଁ, କପଡ଼ା ନାଇଁ, ଲତା ନାଇଁ, ହେନ୍ତା କଥା କହେସି।
ହଏ ନଙ୍ଗଲା ହେଇଛି ତ କହି ନାଇଁ ଜାନତ, କପଡ଼ା ନାଇଁ, ଲତା ନାଇଁ, କିଛି ନଙ୍ଗଲା ହେଇଛି। ହେଁ, ହେଡ଼େ ବଡ଼ 3000 3500 ଲଗେଇ ହେଇଛେ, ଦେଖ 50-60 ଟଙ୍କା ମୋର ବ୍ୟାଙ୍କ ଧରିଛେ।
ଆଗୋ ରାଧିକା ବୋଇଲେ ବାଇକି ହେଲୁ, ଆଗୋ ଏ ପାପ ଚରିତ୍ର କାହିଁ ଶିଖିଲୁ?
ଶୁଣ ଗୋ ବୁଆ, ଶୁଣ ଗୋ ବଡି ଗାଁ ଲୋକ, ଇଟା ପାପ କଥା ପରେ।
ବଡି ଗାଁ
ନାଇଁ, ଏଇଟା ଭଲ କଥା କହି ଆସିଛ, ଶିକ୍ଷା ଦେଇ ଆସିଛ ଆମର ଗାଁ କେ ତୁମେ।
ହିନ୍ଦୀରେ ପଦେ ଲେଖଲେ दिल लगी गधी तो परी क्या चीज है बोलुछे।
କାଁ ବୋଲେ
हमर ओडिया भाषा ने कहला हक पैसा देना पुता तप चाह पीना और प्यार नहीं करना तो घुट घुट के क्यों मरना।
ଆଗୋ ହେ ଶ୍ରୀକୃଷ୍ଣ ଅଟନ୍ତି ମୋର,
ଏ ବୁଆ ଗୋ, ଏ ବୁଆ,
ଏ ମା ଶ୍ରୀକୃଷ୍ଣ ଅଟନ୍ତି ଗୋ ମୋର ଏ ଭଣଜା।
ଏ ବୁଆ ଗୋ,
ଭାଇ ଖାଇ ଚମକି ଆସିଛ ଲୋକ, ବୁଢା ବୁଢୀ ହେଲେ ଭାଗବତ ଗୀତା ଘରେ ଘରେ ପଢୁଛନ୍, ମୁକ୍ତି ପାଇମୁ ମୁକ୍ତି ପାଇମୁ ବୋଲି କରି।
ଏ ବୁଆ, ମୁଇଁ ନାଇଁ ଦେଖବାର ନା,
नहीं देख पारना
ମୁଇଁ ନାଇଁ ଦେଖିବାର ନା,
दुई थापन ने अंधा ही गला
ଇ ବାଟ ନେତେ
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଞ୍ଜା, ଆରେ ହେ ତାଙ୍କର ନାମେ କହି
ना ई जन दिसुचे
ଇଜନ ଦିଶଲା ନା,
ଭାଇ ଖାଇ
दिसला ठेंगा दिसला के ए मा ठेंगा तो लागे दिसला
ଇଛନ ଦିଶଲା।
ଜଲ୍ଦି ଦିଶଲା କି ତାଙ୍କର ନାମେ କହି ନେଇ ପାଉ ଲଜ୍ଜା ଯେ ତୁ ଅଟେ ବଡ଼େ ସିଆଣି।
ଏ ଶ୍ରୀରାମ ମା ବାବା ଯେ ନମସ୍କାର ଗୋ।
ଆଜି ଏନ୍ତା କୁଟା କୁଟମି ନ ସୋର ପାଇଥିବ ଜାଣିଛ।
ଯେ ହେ ବାଟ ନୁ ନାଇଁ ମାରବ, ଇ ବାଟ ନୁ ମାରବ।
ହେ ତାଙ୍କର ନାମେ କହି ଇନେ ବସ ନେ ପାଉ ଲଜ୍ଜା ଯେ ତୁ ଅଟେ ବଡ଼େ ସିଆଣି। ଆଗ ନ ଜାଣି କହ୍ନେଇ ଗୋ କହିଥିବେ ପୁଣି ଦୂତିକେ ଗୋ ତୋର ତ ମନେ ନାହିଁ।
ଏ ବୁଆ, ଏ ବୁଆ, ଏ ବୁଆ, ଏ ବୁଆ, ଏ ବୁଆ, ଏ ବୁଆ ଗୋ, ଏ ବୁଆ ଗୋ, ଏ ବୁଆ ଗୋ, ଏ ବୁଆ, ଏ ବୁଆ,
କେତେ ଭିଉ ହଉଛେ ଦେଖୁଛୁ, ଛିବାର ନାଇଁ ତାର ଚିହାଲା ନାଇଁ ଦେଖ।
ବୋଲେ ଗୋଟେ ସେ ଅଲସିଆ ପିଲ ମାନେ ନେଥି ସତ୍ୟ ପୁତା ବାଡ଼ି ଦେଖେ ଦେଲେ ୟା ବାଡ଼ି କେ ଦେଖେ ଦେଲା କି
ଏ ମାନ
ଏ ବୁଆ, ଏ ବୁଆ ଗୋ, ଏ ବୁଆ, ଏ ବୁଆ, ଏ ବୁଆ, ମୁଇଁ
ଦୁତିକେ ଗୋ ତୋର ତ ମନେ ନେ କରବୁ ବିଚାର। ମକର ସାଙ୍ଗ ଘରକେ ଆସିଛନ୍ ଯେ ଆମର ଗାଁ ଲୋକ ଲକ୍ଷ୍ମୀ ପୂଜା କରୁନ୍ ଯେ କେନ୍ତା କରି ମାଣ ବସାଲ, ପୂଜା ବିଧି ଠିକ ସେ କଲ କି ନାଇଁ, ସେ କଥା ସିନା କହେତା। ଇ ଭାଇ ଖାଇ ଅଲାଜୁକିଆନ ପୋ ଖାଇ ଝି ଖାଇ ହାତ ଗୋଡ଼ ଖାଇ।
ଏ ତୁଇ ହାତ ଗୋଡ଼ ଖାଇ, ତୁଇ ନାକ କାନ ଖାଇ, ତୁଇ ଆଁଠୁ ଖାଇ, ତୁଇ ଗଣ୍ଠି ଖାଇ, ତୁଇ ଚୁତଲ ଖାଇ, ତୁଇ ପେନରି ଖାଇ, ତୁଇ ବାହା ଖାଇ, ତୁଇ ଆংଠି ଖାଇ, ତୁଇ ଦର୍ପଣ ଖାଇ, ଏ ଦର୍ପଣ ଖାଇ, ଏ ଦର୍ପଣ ଖାଇ।
ଏ ବେଶର୍ମି ନାଇଁ ନାଇଁ, ହେ ଫୁଟା ଦର୍ପଣ କେ ମୁଇଁ ଖାଇଲେ ହେ
ବସ୍ ଆରୁ ଲାଗବ ବସ୍ ଆରୁ ଲାଗ ବସ୍ ଆରୁ ଲାଗ
ବହୁ କା ପେନ୍ ପି ପି ସମ୍ମି ହାରି
ଦର୍ପଣ ଖାଇ ବୋଲଛ ଯେ ଟଟି କଟି ନାଇଁ ଯାଏ କାଁଚ ଲାଗିଲେ।
ହାଟା ତ ତାର ସୁକେ ଗିଲି ଦବ ଯେ ଖରଖରା ହେଇଯିବା।
ଆରୁ ଏମିତି ବସିଦେବ
ଆର୍ ଏନ୍ତି ବସି ଦବ ଲଟ।
ତୁତି ଜାଣିଥାରେ
ତୋର ବୁଢ଼ାକେ ଦି ଦେ
ହେ ପର ପୀରତି ବିଷମ,
ସୁରେ ଶ୍ୟାମ, ପରର ପିରତି ବିଷମ ପରେ।
ବିଷ
ପତି ଥାଉ ଯେତିରି କର ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ହଁ, ଏ ଡେ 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 ଡେ, ତାର ସୁକେ ସତୀ ଗୋ ମା ରଜରବତୀ ମନୁଷ୍ୟ
ସଂସାରେ ନାଇଁ ନାଇଁ ଗତି କେନ କାହାର
ନାଇଁ, ମୋର ଲାଗି ଖଞ୍ଜି ଦେଇଛ ଯେ ତୁମର ଲାଗି କେତେଟା ଖଞ୍ଜିଛ ମୋର
ଗତି ପରେ ତିନିଟା ମନୁଷ୍ୟ କରିଛେ ଇ ଜୀବନ ତିବି।
ରେ ଭାଇ ଖାଇ କିରା ହେଇ କରି ମରିଯିବ।
ମୁଇଁ ତ ଭଗବାନ କେ ଜପୁଛେ, ହେ ପ୍ରଭୁ ପିଲା ଛୁଆ ତ ନେ ହେଲୁ ନେ ହେଲୁ, ମୋକେ ହେ କିରା ଗୁଟେ ବି ହବ ବୋଲଛେ।
ଆଚ୍ଛା, ମକେ ତିନିଟା ଦେଖା କିନ୍ ବସିଛନ୍ତି।
ନାଗଲେ ନା ହେ ଦେ ମୋର ମୁଙ୍ଗ ସାଙ୍ଗା ମାନେ ଦେଖୁଛ କେନ ପ୍ୟାନ୍ ପ୍ୟାନ୍ ବାରି ବସିଛ ତିନ କେ ତିନ।
ତୋର ମୁହଁ ସେ
ମୋର ମୁଙ୍ଗ ସାଙ୍ଗା ମାନେ
सबसे बड़ केने
ବଡ଼ ବେଲେ ସେ ମୁର୍ସାଟା
आरो ମଝିଟା ଆରୁ ଲାଲ ହଳଦୀ ହଳଦୀ ଟୋପି ବାଲା।
ମଝିଆ ଏଇଟା ଆଟା ତାକର ପାର୍ଟିର ଲୋକ।
ଓହୋ, ବେଲେ ଏଇଟା ବଡ଼ ମଝିଆ ସାନ କେତେ କେତେ ଦନ୍ତ କରିଛ?
ହଁ, ମୋର୍ ସାତଟା ଦୁଇ ଦନ୍ତ।
ଆର୍ ମଝିରଟା?
ଚାର।
ଆରେ ଲାଷ୍ଟଟା?
ଏବେ ତ ଭଙ୍ଗଉଛନ୍।
ସବସେ କାମଦାର କେନେ?
କାମଦାର ବେଲେ ମଝିରଟା ନା ଗୋ। ନା କେ ଦିଶୁଛନ୍ ହେନ୍ତି ପଗଡ଼ି ମାରି କରି ଡେଲି ମକେ 200 ଟଙ୍କା ଆନି କରି ଦେସନ୍।
ଶୀତେ ଜାଡ଼େ ବି।
ଶୀତେ ଜାଡ଼େ ବି।
ଆଗ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ, ସେ ତ ହୋଇଲା ରହି ପାଷାଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ହନୁମାନଙ୍କର ଜେଜେମା ହେଲେ ଅହଲ୍ୟା, ତାଙ୍କର ଜେଜେ ବାପା ହେଲେ ଗୌତମ ଋଷି।
ଆଚ୍ଛା।
ଅହଲ୍ୟା ନାରୀ ତ୍ରେତୟା ଯୁଗରେ ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଥିଲେ।
ଏ ମୁଇଁ ବି ମୋର୍ ପଞ୍ଚାୟତ ବ୍ଲକ ତି ଗୁଟେ ସୁନ୍ଦରୀ ଥିଲି।
ତୁମେ ସ୍ୱର୍ଗର ଦେବତା ମାନେ ଦେଖିକରି ଅହଲ୍ୟା ରୂପ ଯୌବନକେ ଥରହର ହେଇଯାଉଥିଲେ, ଜାଣିଛ?
ମତେ ବି ଆଚ୍ଛା ଆଚ୍ଛା ନେତା ମାନେ ଦେଖିକିରି ପଞ୍ଚାୟତ ଅଫିସ କେମିତି ଚାଲି ଯାଉଥିଲେ, ମତେ ଦେଖିକିରି ଦଲଦଲି ଯାଉଥିଲେ।
ସୁନ୍ଦରୀ ମୋର ମା ସୁନ୍ଦରୀ।
ଏବେ ନେ ନା ପିଲା ଛୁଆ ମାନେ।
ଦିନେ ଅହଲ୍ୟା ରୂପ ଯୌବନରେ ମୋହିତ ହେଇଗଲେ ସୂର୍ଯ୍ୟ ଏବଂ ଇନ୍ଦ୍ର ଆସିକରି ଛଳନା କରି କରି ଅହଲ୍ୟା ସଙ୍ଗେ ପିରତି କରିଥିଲେ। ହେ ପରପିରତି କରିଥିଲେ ବୋଲିକରି ଅହଲ୍ୟା ତାଙ୍କର ସ୍ୱାମୀଙ୍କର ଅଭିଶାପରୁ ପାଷାଣ ପଥର ହେଇଯାଇଥିଲେ, ଜାଣିଛ? ଆଗ ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜ ପତିରେ ମୋର ଜାଣିଥା ଦୂତୀ। ତାହାର କେବେ ନେଇ ହେଲା ମରଣ, ତାହାର କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ।
ଏ ମା ଗୋ, ମସ୍କି ତ ଦେଖ ବୁଆ।
ଯାହାଟାକେ ବନ ସେ ଲାଇନ ଧରଲା ବେଲେ ଫଟ ଫଟ ହେଇଯାଉଛି।
ଆରେ ଏନ୍ତି ମସ୍କି ଦବାଟା କେନ୍ତା ଲାଗବା?
ଏନ୍ତା ଚିପା ଚିପି ଦେମି ତମର ହାତ କେ ନା ଢେଣା ମୁଡା ଛୁଟି ଯିବ ଭାଇ ଖାଇ।
ତୋର
ଠିକ ଚଲନ ମୋର ଘରକେ ଆସିକରି ଠିକ କଥାବାର୍ତ୍ତା ହେବା ତ ଭଲ କଥା।
ତମକେ ଜୁହାର
ବୃନ୍ଦାବତୀ ଗଲି ଜଣେ ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧର ଦାନବ ଅନ୍ୟାୟ ଅତ୍ୟାଚାର କରୁଥିଲା।
ଇଛନ୍ ଯେନ୍ ଚିପଲ ଯେ ହେ ହେଇ ପାସେ ନେ ଚିପନୁ ମକର ଶୀତେ ଜାଡ଼େ କି
କେତେବେଳେ ନସ ବନ୍ଦ ହେଇଗଲା।
ଶୁଣୁଥ, ଜଳନ୍ଧର ଅନ୍ୟାୟ ଅତ୍ୟାଚାରକେ ସହି ନ ପାରିଲେ ଦେବଦେବ ମହାଦେବ। ଆଉ ମହାଦେବ କାଣା କଲେ ଜାଣିଛ? ଆଗ ପାର୍ବତୀ ପତି ପ୍ରଭୁ ପଞ୍ଚାନନ ଦକ୍ଷ ସଙ୍ଗେ ଦିନେ କଲେ ତରଣ ରେ ମା କଲେ ତରଣ। ଆର୍ ସତୀ ଦୁଇ ଲୋକ ଯୁଦ୍ଧ କରିଛନ୍ ମହାଦେବ ଏବଂ ଜଳନ୍ଧର। ଜଳନ୍ଧର ଏତେ ଶକ୍ତିଶାଳୀ ଥିଲା ଯେ ମହାଦେବ ବି ନେଇ ପାରୁଥାଇ। ମହାଦେବଙ୍କର ମୃତ୍ୟୁ ନେଇ ହଉଥାଇ କି ଜଳନ୍ଧରର ବି ମୃତ୍ୟୁ ନେଇ ହଉଥାଇ।
କେନ୍ତା ମୃତ୍ୟୁ ନାଇଁ ହୋତି?
ତୁମେ ନାଇଁ ଜାଣି?
ନାଇଁ।
ଆଗ ସତୀତ୍ୱ ବଳରେ ଦୁହେଁ ବଲିଆର, ସତୀତ୍ୱ ବଳରେ ଦୁହେଁ ବଲିଆର। କାହାର କେବେ ନେଇ ହେଲା ମରଣ, କାହାର କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ବେଶମ। ମା ପାର୍ବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ମହାଦେବଙ୍କର କିଛି ବି କ୍ଷତି ନାଇଁ ହେଲା।
ମା ବୃନ୍ଦାବତୀ ସତୀ ଥିଲେ ବୋଲିକରି ଜଳନ୍ଧରଙ୍କର ମଧ୍ୟ ମୃତ୍ୟୁ ନାଇଁ ହେଲା।
ବି ତ ସତୀ ଅଛେ, କିଛି ନାଇଁ।
ଛି! ଆଜିକାଲି କଲି ଯୁଗରେ ନାରୀମାନେ କାହିଁକି ଜଲ୍ଦି କରି ବିଧବା ହେସନ୍ ଜାଣିଛ? ନିଜର ସ୍ୱାମୀ ଥାଇ କରି ସେ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସଙ୍ଗେ ରମଣ କରବା, ନିଜର ସ୍ୱାମୀର ଆୟୁଷ ହାନି ହେସି, ଆଉ ସେନ୍ତା ସ୍ତ୍ରୀ ମାନେ ଜଲ୍ଦି କରି ବିଧବା ହେସନ୍। ନିଜର ସ୍ୱାମୀକୁ ସ୍ତ୍ରୀ ମାନେ ଅତିରୁ ଇତି ପର୍ଯ୍ୟନ୍ତ ମିଛ କଥା ଯଦି କହିବେ ବୋଲେ ସେନ୍ତା ସ୍ତ୍ରୀ ମାନେ ଅଳ୍ପ ବୟସରେ ବିଧବା ହେବାର କାରଣ
ନେଇ ନେଇ ଯେତି ତମେ ମା।
ତୁମେ ହେ ପିଲାର କଥା କହୁଛ, ହେ ପିଲା କାଣା କରେ ତୁମେ ଜାଣିଛ?
ଏ ମା ଗୋ,
କେ ବୁଆ ଗୋ? ହେ ପିଲା।
ପିଲାକେ ଯେ ଯଦି ଦୂଷି ଦିବା ପଞ୍ଚାୟତ ଭିତରେ, ଚମଡ଼ା ଚକୁ ଭୁସି କରି ମରିଯିବା।
ଚକୁ ଭୁସି ହଁ, ଚକୁ ଭୁସି କରି
ଭଗବାନ।
ଆଗ ଏଣେ କପଟି ଆମର କପଟ କଲେ। ହଁ। ଜଳନ୍ଧର ବେଶ ନିଜେ ଧଇଲେ, ବୃନ୍ଦାବତୀ ହରିଲେ। ବୃନ୍ଦାବତୀ ଥିବା ପର୍ଯ୍ୟନ୍ତ ମୁଇଁ ଆଉ ଜଳନ୍ଧରକେ ମାରି ନେଇ ପାରେ ବୋଲି କରି ବିଷ୍ଣୁ କାଣା କଲେ? ଜଳନ୍ଧର ବେଶ ଧାରଣ କଲେ। ଗୋଟେ ବେଶରେ ଜଳନ୍ଧର ସଙ୍ଗେ ଯୁଦ୍ଧ କରୁଛନ୍, ଆଉ ଗୋଟେ ବେଶ ବାହାର କଲେ, ଆଉ ଜଳନ୍ଧର ରୂପ ଧାରଣ କରି କରି ବୃନ୍ଦାବତୀ ସଙ୍ଗେ ରମଣ କରିଛନ୍। ଯେନ୍ ଦିନ ବୃନ୍ଦାବତୀ ଅସତୀ ହେଇଗଲେ, ସେଦିନ କାଣା ହେଲା? ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ, ଦୂତୀ ଜାଣିଥାରେ ପର ପୀରତି ସମ। ବୁଝିପାରୁଛ? ହେ ପତିଭ୍ରଷ୍ଟା ହେଇ ଅସତୀ ହେଇଥିଲେ ବୃନ୍ଦାବତୀ ଭଳି, ତାଙ୍କର ସ୍ୱାମୀର ପ୍ରାଣଟା ଚାଲିଗଲା। ନାଇଁ, ତୁମେ ଆମର ଗାଁରେ ବୁଡ୍ଡି ଗାଁରେ ଲକ୍ଷ୍ମୀ ପୂଜା କଲେ ନୂଆ ନୂଆ କଥା ଦୁଇଟା ଶିଖମୁ କି ଶାସ୍ତ୍ର କଥା ଶୁଣମୁ ବୋଲିକି ଡାକିଲେ ଯେ ତୁମ ଠାରୁ ଏଇଟା।